ବିଜେପି ସରକାର ଯେତେବେଳେ ଆସିଲା, ଲୋକ ଭାବିଲେ ପଲିସି ମେକିଂରେ ଆଉ ଗ୍ୟାପ୍ କିଛି ରହିବନି। କିନ୍ତୁ ଆପଣ ଦେଖିବେ, ଦିନକୁ ଦିନ ଯେତେବେଳେ ବଢ଼ିଯାଉଛି, ବର୍ଷେ ହେଇଗଲାଣି ବିଜେପି ସରକାର, ବର୍ଷେ ହେବାକୁ ହେବ, ଗୋଟେ 9 ମାସ ହେବଣି, କିନ୍ତୁ ଲୋକମାନେ କେଉଁଠି ନା କେଉଁଠି ଆଉ ବିଜେପି ସରକାର ଉପରେ ବିଲକୁଲ ଆସ୍ଥା ପ୍ରକଟ କରିପାରୁନାହାନ୍ତି। ଏଟାକୁ ମୁଁ ଦୃଢ଼ତାର ସହିତ ମୁଁ କହିବାକୁ ଚାହୁଁଛି, ଓଡ଼ିଶା ଲୋକମାନେ ବହୁତ ଆଶା ଦେଇକି ବିଜେପି ସରକାରକୁ ଆଣିଥିଲେ, କିନ୍ତୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ମାଝୀ ସରକାର କେଉଁଠି ନା କେଉଁଠି ଓଡ଼ିଶା ଲୋକମାନଙ୍କୁ ଡିସଆପଏଣ୍ଟେଡ଼ କରିସାରିଲାଣି। ମାନେ ଲୋକମାନେ ବର୍ତ୍ତମାନ ବିଶ୍ୱାସ ହରେଇଲାଣି ବିଜେପି ସରକାର। ତାପରେ ଯଦି ଆପଣ ଦେଖିବେ, ଜଣେ ମହିଳା ଥାନାକୁ ଯାଉଛନ୍ତି, ଭରତପୁର ଥାନା, ଯେଉଁଠି ଓଡ଼ିଶା ପୁରା ଚାରିଆଡ଼େ ନାଁ କରିଥିଲା। ଆପଣ ଦେଖିବେ, ଦେଶ ବିଦେଶରେ ଭରତପୁର ଥାନାରେ ଗୋଟେ ମହିଳାକୁ ନିର୍ଯାତନା, ଯୌନ ଶୋଷଣ କରିଛନ୍ତି। ଏଇଟା ଓଡ଼ିଆ ଅସ୍ମିତାର ଗୋଟେ ବହୁତ ବଡ଼ କଠୋରଘାତ ନାହିଁ? ଓଡ଼ିଆ ଅସ୍ମିତା ଏଠି କୁଆଡ଼େ ଗଲା ସେ ଓଡ଼ିଆ ଅସ୍ମିତା? ଇଲେକ୍ସନ୍ ଯେତେବେଳେ ନିର୍ବାଚନ ସରିଗଲା 2025, ଆପଣ 2024 ନିର୍ବାଚନ ସରିଲା ପରେ ଦେଖନ୍ତୁ, ସବୁ ସାଇଲେଣ୍ଟ। ନା କାହାକୁ ଆରେଷ୍ଟ କଥା କହୁଛନ୍ତି, ନା ଖଣି ମାଫିଆ କଥା କହୁଛନ୍ତି, ନା ସେ କୌଣସି ପ୍ରକାର ଦୁର୍ନୀତି କଥା ଉଠୁନାହାନ୍ତି। ମାନେ ଦୁର୍ନୀତି କଥା ଯେମିତି ବିଜେପି ସରକାର ତାଲା ପଡ଼ିଯାଇଛି। ଯଦି ଆମର ଗୋଟେ ଭୋଟର୍ସ ଗୋଟେ ଏଜୁକେଟେଡ଼ ନ ହେବେ, ଶିକ୍ଷିତ ଭୋଟର୍ସ ମାନେ କ'ଣ? ଆମେ ଯଦି ଗୋଟେ ଭୋଟ ଦେଲାବେଳକୁ ଭାବିବା ଗୋଟେ ସରକାର ଆମକୁ କ'ଣ ଦେବ, ଆମକୁ ସାମାଜିକ ନ୍ୟାୟ ଦେବ କି ନାହିଁ, ଆମକୁ ଶିକ୍ଷାଗତ ଆମ ପାଇଁ କ'ଣ ବ୍ୟବସ୍ଥା କରିବ, ଆମକୁ ଆମର ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଆମର ଅଧିକାରକୁ ସେ କେତେ ସୁରକ୍ଷିତ ରଖିବ, ଆମର ହସ୍ପିଟାଲ ସ୍ୱାସ୍ଥ୍ୟଗତ ଆମକୁ କ'ଣ ନୂଆ ନୂଆ ଡକ୍ଟର, ନୂଆ ନୂଆ ଡାକ୍ତରଖାନା, ନୂଆ ନୂଆ ଫେସିଲିଟିଜ୍ ଆମକୁ ଦେବ, ଆମକୁ ଚାଷୀମାନ ଭାଇ ଭଉଣୀଙ୍କ ପାଇଁ କ'ଣ ନୂଆ ନୂଆ ପଲିସି ତିଆରି କରିବ। ଗୋଟେ ବଡ଼ କଥା ହେଲା, ଗୋଟେ ସରକାର ବଡ଼ ବଡ଼ ପଲିସି ତିଆରି କରେ, ପଲିସିର ଇମ୍ପ୍ଲିମେଣ୍ଟିଂ ପାର୍ଟଟା ରହେ, ଗୋଟେ ଗ୍ୟାପ୍ ରହିଯାଏ। ହେଲେ ବିଜେପି ସରକାର ଯେତେବେଳେ ଆସିଲା, ଲୋକ ଭାବିଲେ ପଲିସି ମେକିଂରେ ଆଉ ଗ୍ୟାପ୍ କିଛି ରହିବନି। କିନ୍ତୁ ଆପଣ ଦେଖିବେ, ଦିନକୁ ଦିନ ଯେତେବେଳେ ବଢ଼ିଯାଉଛି, ବର୍ଷେ ହେଇଗଲାଣି ବିଜେପି ସରକାର, ବର୍ଷେ ହେବାକୁ ହେବ, ଗୋଟେ 9 ମାସ ହେବଣି, କିନ୍ତୁ ଲୋକମାନେ କେଉଁଠି ନା କେଉଁଠି ଆଉ ବିଜେପି ସରକାର ଉପରେ ବିଲକୁଲ ଆସ୍ଥା ପ୍ରକଟ କରିପାରୁନାହାନ୍ତି। ଏଟାକୁ ମୁଁ ଦୃଢ଼ତାର ସହିତ ମୁଁ କହିବାକୁ ଚାହୁଁଛି, ଓଡ଼ିଶା ଲୋକମାନେ ବହୁତ ଆଶା ଦେଇକି ବିଜେପି ସରକାରକୁ ଆଣିଥିଲେ, କିନ୍ତୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ମାଝୀ ସରକାର କେଉଁଠି ନା କେଉଁଠି ଓଡ଼ିଶା ଲୋକମାନଙ୍କୁ ଡିସଆପଏଣ୍ଟେଡ଼ କରିସାରିଲାଣି। ମାନେ ଲୋକମାନେ ବର୍ତ୍ତମାନ ବିଶ୍ୱାସ ହରେଇଲାଣି ବିଜେପି ସରକାର। ଲୋକମାନଙ୍କର ବିଶ୍ୱାସ ଯାହା ଥିଲା ବିଜେପି ସରକାର ଉପରେ, ଯେମିତି ଆପଣ କହିଲେ ଓଡ଼ିଶାର ଅସ୍ମିତା ହେଲା ଆମ ବଳଭଦ୍ର ଠାକୁର, ବଳଭଦ୍ର ଠାକୁର ପଡ଼ିଗଲେ, ୟାଠୁ ଓଡ଼ିଆ ଅସ୍ମିତା ଆଉ କ'ଣ? ଆପଣ ଭାବନ୍ତୁ, ଓଡ଼ିଆ ଅସ୍ମିତା କେତେ, ମାନେ ଆପଣ ଯଦି ଯିଏ ଅନୁଭବ କରିପାରିବ, ସିଏ ହିଁ ଭାବିପାରିବ କେତେ କଠୋରଘାତ ହେଇଛି, ମାନେ କେତେ ଦୁଃଖ ହେଇଛି ଗୋଟେ ଓଡ଼ିଆ ହିସାବରେ। ତା ନାଇଁ, ତାର ଦେଖନ୍ତୁ, ତାର କୌଣସି ଅନୁସନ୍ଧାନ ନାହିଁ, କୌଣସି ପ୍ରକାର ନାହିଁ। ମାନେ କହିଲା ବିଶ୍ୱାସ ହରେଇଲାଣି ବିଜେପି ସରକାର, ବିଶ୍ୱାସ ହରେଇଲାଣି। ତାପରେ ଯଦି ଆପଣ ଦେଖିବେ, ଜଣେ ମହିଳା ଥାନାକୁ ଯାଉଛନ୍ତି, ଭରତପୁର ଥାନା, ଯେଉଁଠି ଓଡ଼ିଶା ପୁରା ଚାରିଆଡ଼େ ନାଁ କରିଥିଲା। ଆପଣ ଦେଖିବେ, ଦେଶ ବିଦେଶରେ ଭରତପୁର ଥାନାରେ ଗୋଟେ ମହିଳାକୁ ନିର୍ଯାତନା, ଯୌନ ଶୋଷଣ କରିଛନ୍ତି। ଏଇଟା ଓଡ଼ିଆ ଅସ୍ମିତାର ଗୋଟେ ବହୁତ ବଡ଼ କଠୋରଘାତ ନାହିଁ? ଓଡ଼ିଆ ଅସ୍ମିତା ଏଠି କୁଆଡ଼େ ଗଲା ସେ ଓଡ଼ିଆ ଅସ୍ମିତା? ଆପଣ ଦେଖିବେ, ଏମିତି ଅନେକ ଗୁଡ଼ିଏ ଘଟଣା। ଆଉ ସବୁଠୁ ବଡ଼ କଥା ହେଲା ମହିଳା ଧର୍ଷଣ ଅପରାଧ। ଆପଣ ଯଦି 7 ମାସର ଡାଟା ଦେଖିବେ, ମାନେ ଓଡ଼ିଶାର ଆସେମ୍ବଲିରେ ମଧ୍ୟ ଏଇଟା ନିଜେ ଏମ୍ଏଲ୍ଏ ମଧ୍ୟ କନଫେସନ୍ କରିଛନ୍ତି କି ମହିଳା ନିର୍ଯାତନା ବଢ଼ିଯାଇଛି। ଆପଣ ଦେଖିବେ, ଚାଷୀ ଆତ୍ମହତ୍ୟା ଯେଉଁଟାକି ପୁରା ବନ୍ଦ ହେଇଯାଇଥିଲା ଆମ ଓଡ଼ିଶାରେ, ଆପଣ ଦେଖିବେ 7 ମାସ ଭିତରେ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି ଡ୍ୟୁ ଟୁ ତାଙ୍କର ଲୋନ୍ ସୁଝି ପାରୁନାହାନ୍ତି, ତାଙ୍କେ ଯାହା ଲୋନ୍ ଆଣିଥିଲେ ବ୍ୟାଙ୍କରୁ। ମାନେ ଚାଷୀମାନଙ୍କ ପାଇଁ, ଫାର୍ମର୍ସମାନଙ୍କ ପାଇଁ ବିଜେପି ସରକାର ଯେଉଁ ପଲିସି କହିଥିଲା, ଯେଉଁ ତାଙ୍କର ଧାନ ଚାଉଳ ତାଙ୍କର ଇଏରେ ବଢ଼େଇବ, ସେ ସବୁ କିଛି ଆପଣ ଦେଖିବେ ବିଜେପି ସରକାର ଫେଲ୍ ହେଇଛି। ନା ତାଙ୍କର ଗୋଟେ ଶୀତଳ ଭଣ୍ଡାର କରିଛନ୍ତି। ମାନେ ସିଏ ଯାହା ବି ବିଜେପି ସରକାର କହିଥିଲା, ଆପଣ ଦେଖନ୍ତୁ, ପ୍ରତିଶ୍ରୁତି ବର୍ତ୍ତମାନ ପାଣିର ଗାର ହେଇଛି। ପ୍ରତ୍ୟେକ ଜାଗାରେ ବିଜେପି ସରକାର ବର୍ତ୍ତମାନ ବିଶ୍ୱାସଘାତକତା କଲା ଭଳିଆ କରୁଛି। ଆପଣ ଦେଖନ୍ତୁ, କାହାକୁ ଆରେଷ୍ଟ କଲେ, ସମସ୍ତଙ୍କୁ କହିଲେ ଆମେ ଜେଲରେ ପୁରେଇ ଦେବୁ, ଜେଲରେ ବାନ୍ଧିଦେବୁ, ଜେଲରେ ଇଏ କରିଦେବୁ, ଗୋଟେ ଅନେକ ଗୁଡ଼ିଏ ନ୍ୟାରେଟିଭ୍ ସେଟ୍ କରିଦେଲେ। ନ୍ୟାରେଟିଭ୍ ସେଟ୍ କଲେ, କିନ୍ତୁ ଇଲେକ୍ସନ୍ ଯେତେବେଳେ ନିର୍ବାଚନ ସରିଗଲା 2025, ଆପଣ 2024 ନିର୍ବାଚନ ସରିଲା ପରେ ଦେଖନ୍ତୁ, ସବୁ ସାଇଲେଣ୍ଟ। ନା କାହାକୁ ଆରେଷ୍ଟ କଥା କହୁଛନ୍ତି, ନା ଖଣି ମାଫିଆ କଥା କହୁଛନ୍ତି, ନା ସେ କୌଣସି ପ୍ରକାର ଦୁର୍ନୀତି କଥା ଉଠୁନାହାନ୍ତି। ମାନେ ଦୁର୍ନୀତି କଥା ଯେମିତି ବିଜେପି ସରକାର ତାଲା ପଡ଼ିଯାଇଛି। ମାନେ ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶା ଲୋକମାନେ ହିସାବରେ, ଓଡ଼ିଆ ହିସାବରେ ମୁଁ ଯେତେବେଳେ ଭାବୁଛି, ଅନୁଭବ କରୁଛି କି ଓଡ଼ିଶାରେ ବିଜେପି ସରକାର ଆସିଲା ପରେ ଓଡ଼ିଆ ଲୋକମାନେ ପାଇଲେ କ'ଣ, କ'ଣ ଲାଭ ପାଇଲେ? ଓଡ଼ିଆ ହିସାବରେ ଯେତେବେଳେ ମୁଁ ଅନୁଭବ କରୁଛି, ମାଝୀ ସରକାର ଦିନକୁ ଦିନ ଲୋକମାନଙ୍କ ପାଖରେ ବିଶ୍ୱାସ ହରାଉଛି। ଆପଣ ଦେଖନ୍ତୁ, ଗୋଟେ ପରେ ଗୋଟେ ଘଟଣା ପୁରା ଓଡ଼ିଶା ନାହିଁ, ଓଡ଼ିଶା ବିଶ୍ୱରେ ଓଡ଼ିଶା ନିନ୍ଦିତ ହେଉଛି ବର୍ତ୍ତମାନ।